ଫାଇନାଲି ଫାଷ୍ଟ ପେମେଣ୍ଟ ଆସିଗଲା। ଫାଇନାଲି ଏତେ ଦିନର ପରିଶ୍ରମର ଫଳ ଆମକୁ ମିଳିଗଲା। ସେ ଆଜି ପେମେଣ୍ଟ ରିସିଭ୍ କରିକି ସେଇଥିରେ ଗୋଟେ ପ୍ରେସର କୁକର ନେଇ ଆସିଛି। Hey guys, Jai Jagannath. Welcome back to my YouTube channel, Life of Shubham Subhashree, with a new vlog. ତ ଆଜିର ଯେଉଁ ଭିଡ଼ିଓଟା ମୁଁ ବନଉଛି, ତ ଆମେ ଭିଡ଼ିଓ ବନେଇଲୁଣି ପାଖାପାଖି ଦେଢ଼ ବର୍ଷ ହେଇଯିବ କି ଦେଢ଼ ବର୍ଷ ପରେ ହେଇଗଲାଣି। ତ ଦେଢ଼ ବର୍ଷ ହେଲା ଭିଡ଼ିଓ ବନଉଛୁ। ପ୍ରଥମେ ଦିନରୁ ମୋର ଇଚ୍ଛା ଥିଲା କେଉଁଦିନ ସେଦିନ ଆସିବ ଯେଉଁଦିନ ଏଇ ଭିଡ଼ିଓ ବନେଇବି। ମାନେ ଏଇ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଅପେକ୍ଷା କରିକି ଥିଲି। ତ ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ, ସମସ୍ତେ ପକାନ୍ତି ଆଉ ତା ଥମ୍ବନେଲ୍ ଲେଖା ହେଇଥାଏ, ଫାଇନାଲି ଫାଷ୍ଟ ପେମେଣ୍ଟ ଆସିଗଲା, ଫାଇନାଲି ଏତେ ଦିନର ପରିଶ୍ରମର ଫଳ ଆମକୁ ମିଳିଗଲା। ତ ସେମାନଙ୍କ ଭିଡ଼ିଓ ଦେଖି ମୋର ଇଚ୍ଛା ହୁଏ, କେଉଁଦିନ ଆମର ବି ସେମିତି ଆସିବ, ମୁଁ ବି ସେଇଭଳିଆ ଗୋଟେ ଭିଡ଼ିଓ ବନେଇବି। ତ ଫାଇନାଲି ଆଜି ସେଦିନ ଆସିଛି। କେବଳ କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆମର ପରିଶ୍ରମ, ଆମେ ଖରାବେଳେ ନ ଶୋଇକି ଭିଡ଼ିଓ ବନେଇବା, ତ ଏଇ ସବୁର ଫଳ ଆଜି ଆସିଯାଇଛି। ତ ଯାହା ବି ଆସିଛି, କିଛି ବଡ଼ ଏମାଉଣ୍ଟ ଆସିନି, ବହୁତ କମ୍ ଏମାଉଣ୍ଟ ଆସିଛି, କିନ୍ତୁ ସେତିକି ବି ଆମ ପାଇଁ ବହୁତ ବଡ଼। ଖୁସି ତ?
ଖୁସି।
ତ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ, ବେଶୀ ମ୍ୟାଟର କରେ ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ। ତ କେଉଁଠି ନା କେଉଁଠି ଏଇଟା ବି ଆପଣମାନଙ୍କର ଭଲ ପାଇବା, ଏଇଟା ବି ଆପଣମାନଙ୍କ ଭଲ ପାଇବା ଥ୍ରୁରୁ ହିଁ ଆମେ ପାଇଛୁ। ତ କିନ୍ତୁ ବେଶୀ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ଆମକୁ ଟିକେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ତ ହଁ, ଫାଇନାଲି ଆଜି ଆମର ପେମେଣ୍ଟ ଆସିଛି। ଆଉ ପେମେଣ୍ଟଟା ଆମର ଆସିଛି ଆକ୍ଚୁଆଲି ଫେସବୁକ୍ରୁ। ତ ମୁଁ ବେଶୀ ଧନ୍ୟବାଦ ଦେବି ମୋର ଯେତିକି ବି ଫେସବୁକ୍ ଫଲୋଅର୍ସ ଅଛନ୍ତି କି ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ଫେସବୁକ୍ରୁ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେସବୁକ୍ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆମକୁ ଏତେ କମ୍ ଦିନରେ ଏତେ ଭଲ ପାଇବା ଦେଇଥିବାରୁ। ତ ବାପା ଏବେ ଦୋକାନରୁ ଆସିଲେ, ମା ଯିବ, ଯାହା ବି ଆମର ଆସିଛି ପେମେଣ୍ଟ ସେଟାକୁ ଆଣିକି ଆସିବ। ଆଉ ଏଇଟା ହେଉଛି ଆମର ଫାଷ୍ଟ ପେମେଣ୍ଟ। ତ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ଯେତିକି ବି ଆସିଥାଉ, ସେତିକି କିନ୍ତୁ ଆମ ପାଇଁ ବହୁତ ଅଧିକା। କେତେ ଆସିଛି, କ'ଣ ଆସିଛି, ମୁଁ ତ ଡାଇରେକ୍ଟ କହିପାରିବିନି, ବଟ୍ ଗୋଟେ ହିଣ୍ଟସ୍ ଦେବି। ତ ଆପଣମାନେ ଗେସ୍ କରିକି କମେଣ୍ଟରେ କହିବେ କି ଆମର କେତେ ଆସିଛି ପେମେଣ୍ଟ। ତ ମା ଯାଇକି ନେଇକି ଆସୁ, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖନ୍ତୁ, ମା ବି ରେଡି ହେଇସାରିଲାଣି ଯିବା ପାଇଁ। କେତେ ଖୁସି ଅଛି ଆଜି?
ବହୁତ ଖୁସି।
ବହୁତ ଖୁସି। କେତେ ପରିଶ୍ରମ କରିଥିଲୁ, ଆଜି ଫଳ ପାଇବାକୁ ଯାଉଛି ନା?
କେତେ ମାଡ଼ ତମକୁ ଦିଆହେଇଛି, ମାଡ଼ର ପରିଶ୍ରମ ନା?
ମାଡ଼ର ଫଳ।
ଫଳ।
ପରିଶ୍ରମ ନୁହେଁ।
ଆଜି ପାଇବାକୁ ଯାଉଛୁ ନା?
କଣ କରିବୁ ଜିନିଷଟା ଆଣିକି?
ନା, ଆଣିକି ଦେଖିବା, ଆମର କିଛି ହେଇନି ବା।
ହୁଁ।
ହବ, ସେୟାର କରାହବ ଆଉ।
ଦେଖିବା, ଯୋଉ କାମରେ ଲାଗିବ ପୁଣି ଆପଣମାନେ ଆଗକୁ ଦେଖିବେ। ତ ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଗାଇସ୍, ମା ଯୋଉ ମାର୍କେଟ ଯାଇଥିଲା ଆସିସାରିଲାଣି। ଆଉ ଦେଖନ୍ତୁ ଆସିଲା ବେଳେ କଣ ସବୁ ଆଣିକି ଆସିଛି। ବେଲ, ଆମ୍ବ, ସେଉ ଫଳ, ଅଙ୍ଗୁର କୋଳି, ନାଳି ପଇଡ଼, କଦଳୀ ଆଉ ଗୋଟେ ଡ୍ରାଗନ ଫ୍ରୁଟ୍। ଡ୍ରାଗନ ଫ୍ରୁଟ୍ ଆସିଛି ପୁଅ ପାଇଁ। ଯଦି ପୁଅ ନ ଖାଇଥିବ ମଜା ହବ। ଆଉ ଗୋଟେ, ହଁ, ଗୋଟେ ନୂଆ ପ୍ରେସର କୁକର ଆଣିକି ଆସିଛି। ଦେଖା ପ୍ରେସର କୁକର। କାଲି ମୁଁ ତାକୁ କହୁଥିଲି, ମା, ଆମ ପ୍ରେସର କୁକରଟା ପୁରୁଣା ହେଇଗଲାଣି, ଆଉ ଗୋଟେ ନୂଆଟା ଆଣିଲେ ହୁଅନ୍ତାନି କଲର ବାଲା? ମୁଁ କାଲି କହୁ ଯାଇକି ମାର୍କେଟରୁ ନେଇ ପଳେଇ ଆସିଛି। ଆ ଭିତରେ ରେଡ୍ କଲରଟେ ଅଛି ଆଉ 3 ଲିଟରର ଅଛି। ଚାଲନ୍ତୁ, ଭୋକ ଭୋଜି ରହିଲାଣି, ଆମେ ଆଗ ଖାଇଦଉ।
ଖାଇସାରିଲା ପରେ ତାପରେ ଭିଡ଼ିଓ ସେୟାର କରିବା।
ତାପରେ ମୁଁ କହିବି ମା ଯୋଉ ଯାଇଥିଲା କଣ ହେଲା କଣ ନାହିଁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର ହବ। ତ ଗାଇସ୍, ଫାଇନାଲି ମା ଯାଇକି ପେମେଣ୍ଟ ଆମର ରିସିଭ୍ କରିକି ଘରକୁ ପଳେଇ ଆସିଲା। ତ ତାର ଯୋଉ ଏତେ ଦିନର ପରିଶ୍ରମ, ଖରାବେଳେ ନ ଶୋଇକି ଭିଡ଼ିଓ ବନଉଥିଲା, ଆମକୁ ଏତେ ପାଟି କରୁଥିଲା, ପୁଣି ଆମେ କେତେ ଜିନିଷ ନଷ୍ଟ ବି କରିଛୁ। ଗୋଟେ ଗୋଟେ ଜିନିଷ ତ ଆମେ ସେଦିନ ଯେମିତି ମହବତ କା ସରବତ, ଆଉ ଗୋଟେ ଥିଲା ଏଟା କଣ ଫୁଲଝର ସୋଡା, ଏମିତି ବହୁତ ଜିନିଷ।
ଇନଭେଷ୍ଟମେଣ୍ଟ।
ସେଥିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ବହୁତ ପରିଶ୍ରମ କରିବାକୁ ପଡେ, କିନ୍ତୁ ଶେଷରେ ଆମେ ତାକୁ ଖାଇପାରୁନା, ଆମକୁ ଲାଗେନି ଆଁ?
ଫିଙ୍ଗି ଦେବାକୁ ପଡେ। ଫିଙ୍ଗି ଦେବାକୁ ପଡେ ତ ବହୁତ ଇନଭେଷ୍ଟ ହୁଏ।
ଆମେ ତାକୁ ପକେଇ ଦଉ। ପକେଇ ଦଉ ମାନେ କଣ, ଆମ ଗାଈ ଅଛି, ଗାଈ ଖାଇଦିଏ। ତ ଗାଈ ଅଛି, ଗାଈ ଖାଇଦିଏ, ଆମେ ଖାଇପାରୁନା।
ତ ମାର ଖୁସି।
ସବୁର ସବୁର ଫଳ ଆଜି ଆମକୁ ମିଳିଛି। ତ କେତେ ମିଳିଛି ତ କହିହେବନି, ବଟ୍ ଯେତିକି ମିଳିଛି ନା, ମୋ ମା କ'ଣ କରିଛି ନା, ସେଇ ପେମେଣ୍ଟ, ମୁଁ ତ କାଲି କହୁଥିଲି, ମା, ଆମର ଗୋଟେ ପ୍ରେସର କୁକର ଆଣିବା, ଏବେ ଆମର ଯୋଉଟା ଅଛି ଟିକେ ପୁରୁଣା ହେଇଗଲାଣି, ଭଲ ଲାଗୁନି, ତ ଗୋଟେ ନୂଆଟା ଆଣିଲେ ହୁଅନ୍ତାନି? ତ ସେ ଆଜି ପେମେଣ୍ଟ ରିସିଭ୍ କରିକି ସେଇଥିରେ ଗୋଟେ ପ୍ରେସର କୁକର ନେଇ ଆସିଛି।
ଅନଲାଇନ ଆସିଲେ କଣ ଟଙ୍କା ପଡ଼ିଥାନ୍ତା ମା?
ପ୍ରେସର କୁକରଟା ଆଣୁନୁ। ତ ମୋ ମା ଆମ ପେମେଣ୍ଟ ରିସିଭ୍ କରିସାରିକି, କାଲି ମୁଁ ତାକୁ ପ୍ରେସର କୁକର କଥା ରାତିରେ କହୁଥିଲି, ତ ସେ ଗୋଟେ ପ୍ରେସର କୁକର ନେଇ ଆସିଛି। ତ ପ୍ରେସର କୁକରଟା କେତେ ଟଙ୍କା ନେଲା?
2000 ଟଙ୍କା।
ପ୍ରେସର କୁକର ନେଲା 2000 ଟଙ୍କା। ଆଉ ବାକି ଆମର ପେମେଣ୍ଟରୁ 2000 ଟଙ୍କା କଟି ସାରିକି ଆଉ କିଛି ଅଳ୍ପ ପଇସା ବଞ୍ଚିଛି। ତ ଏଇଟାକୁ ଆମେ କେଉଁ କାମରେ ୟୁଜ୍ କରିବୁ, ସେଟା ଆପଣମାନେ ଆଉ 12-13 ଦିନ ଭିତରେ ଜାଣିପାରିବେ। ଆଉ ତାର ବ୍ଲଗ୍ ଆଉ 12-13 ଦିନ ପରେ ଆସିବ। ଏବେ ତ ଆମେ ଏଇଟା କିଛି ୟୁଜ୍ କରିବୁନି, ଏବେ ଏଇଟାକୁ ଆମେ ଥୋଇଦେବୁ। ତ କୋଉ କାମରେ ଏଟାକୁ ଆମେ ଲଗେଇବୁ, ବହୁତ ଗୋଟେ ଭଲ ହଁ।
କିଛି ପଇସା ମିଶେଇକି ଦବା ସେଠି ଆଉ।
ଏତିକି ତ ହବନି।
ତ ଯୋଉ କାମରେ ବି ଆମେ ଲଗେଇବୁ, ତ ଯେତିକି ପ୍ରେସର କୁକର ତ ମା ନେଇ ଆସିଛି, ମୁଁ ଜାଣିନଥିଲି କି ସେ ପ୍ରେସର କୁକର ଏଥିରେ ନେଇ ଆସିବ ବୋଲି। ତ ଯେହେତୁ ସେ ଆଣି ସାରିଛି, ଆଉ କିଛିଟା ପଇସା ବଞ୍ଚିଛି ଏଥିରେ। ତ ଏଟା ତ ଆମେ ଯୋଉ ପ୍ଲାନିଂରେ ଥିଲୁ କି ଫାଷ୍ଟ ପେମେଣ୍ଟ ଆମେ ଏଇ କାମରେ ଲଗେଇବୁ, ତ ସେଟା ହେଇପାରିବନି। ତ ସେଥିପାଇଁ ଆମକୁ ଏଥିରେ ଆଉ ଟଙ୍କା 2-3 ହଜାର ମିଶିବାକୁ ପଡ଼ିବ।
ବେଶୀ।
କି 3000 ପରେ ମିଶିବାକୁ ପଡ଼ିବ।
4000 ଟଙ୍କା ପଡ଼ିବାକୁ ପଡ଼ିବ।
ତ ମିଶେଇଲେ ଯାଇକି ଆମର ସେ କାମଟା ସକ୍ସେସ୍ ହେଇପାରିବ। ବାକି ଯାହା ବି ହଉ, ଫାଷ୍ଟ ପେମେଣ୍ଟ ତ ମିଶିବ ନା, 500 ହଉ କି 1000 ହଉ କି ଯେତିକି ହଉ, ମିଶିବ ତ ସେତିକି ବଡ଼ କଥା। କେତେ ଖୁସି ଲାଗୁଛି ଏଇ ପଇସାକୁ ଧରିକି ଏଠି ହାତରେ?
ବହୁତ ଖୁସି ଲାଗୁଛି।
ଧର। ତ ଦେଖନ୍ତୁ, ମା ଫାଇନାଲି ପରିଶ୍ରମର ଫଳ ଧରିଦେଇଛି। ଆଉ ଆମର ଗୋଟେ ମନେ ବି ରହିବ କି ଫାଷ୍ଟ ଫେସବୁକ୍ ପେମେଣ୍ଟରେ ଆମେ ଆଣିଥିଲୁ କ'ଣ? Pressure
pressure cooker.
Online ଆଣିଥିଲେ।
ସିଏ ବହୁତ ଖୁସି ପଇସା ଧରିକି।
ଏସବୁ ହେଇଛି କାହା ପାଇଁ ଆକ୍ଚୁଆଲି?
ସମ୍ଭବ।
ସମ୍ଭବ।
ଏଇଟା ସମସ୍ତଙ୍କର ଏଫର୍ଟ।
ମ୍ୟାନେଜମେଣ୍ଟ, ମେନ୍ ତ ମ୍ୟାନେଜମେଣ୍ଟ।
ଆମେ ଯଦି ଭିଡିଓ ନ ବନେଇବୁ ତ କାହାକୁ ମ୍ୟାନେଜ କରିବୁ?
ହଁ, ବାପା ଯଦି ଜିନିଷ ଆଣି ନଦେବେ, ଭିଡିଓ ବନେଇବା କେମିତି?
ହଁ, ଆମେ ବନେଇବୁ କେମିତି? ଆମେ ଯଦି ଭିଡିଓ ନ ବନେଇବୁ?
ମୁଁ ଯଦି ନ କରିବି, ତମେ ତ ଯାଇ
manage
ଅତି ଅତି ପ୍ରେସର ଅତି ପ୍ରେସର ମୋ ଉପରେ ପଡେ ନା ଆଉ।
ଆସିପାରୁନ, ଭିଡିଓଟା କରିବ ସେଟା ମୋର ଏଡିଟିଂ ଆଉ।
ଆଉ ଯଦି ଆମେ ଭିଡିଓ ହଉ, ଠିକ ଅଛି, ଆମେ ସବୁ କରିଦବା। ବାପା ଜିନିଷ ନେଇ ଆସିବେ, ଆଉ ତୁ ଭିଡିଓ ବନେଇଦବୁ, ମୁଁ ଏଡିଟିଂ କରିଦେବି, ମୋ ମ୍ୟାନେଜମେଣ୍ଟ କରିଦବ। ଯୋଉମାନେ ଆମେ ଭିଡିଓ ଦେଖୁଛନ୍ତି, ସେମାନେ ଯଦି ଭିଡିଓ ନ ଦେଖିବେ, ତାହେଲେ ଏସବୁ ସମ୍ଭବ ହବ କେମିତି?
ହବ କେମିତି?
ସବୁରି ମୂଳରେ ହଉଛନ୍ତି ଆମ ସବସ୍କ୍ରାଇବର, ଆମ ଭିଉଅର୍ସ, ହଁ।
ଆମ ଫଲୋଅର୍ସ।
ପଦେ କହିଦେ।
ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ।
thank you.
ଆଶା କରୁଛୁ, ଗଡ୍ ବ୍ଲେସ୍, ସିଏ ଆମକୁ କହିବେ ନା।
ଗଡ୍ ବ୍ଲେସ୍ you.
ତ ଆଶା କରୁଛୁ ଏମିତି ସବୁବେଳେ ଭଲ ପାଇବା ଦଉଥିବେ। ଆପଣଙ୍କ ଭଲ ପାଇବା ମାଧ୍ୟମରେ
ଏମିତି ଭଲ ପାଇବା ଦେଇ ଦେଇକା 100 ସବସ୍କ୍ରାଇବର ଟିକେ ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ଏଇ। 100 ନୁହଁ, 100K।
ଏକା କଥା।
ସେଇଟା 100 ସବସ୍କ୍ରାଇବର।
ଓଇ, କେମିତି ତାପରେ 18,000 ଅଛନ୍ତି, 100 ସବସ୍କ୍ରାଇବର କେମିତି?
100K subscriber.
100K ମାନେ 1 ଲାଖ ଡ୍ରିମ୍।
ସବସ୍କ୍ରାଇବର। ତ ଏମିତି ଆପଣମାନେ ଆପଣମାନଙ୍କ ଭଲ ପାଇବା ଥ୍ରୋରେ ଏଇଟା ଆସିତ ଆମ ଘରକୁ। ତ ଏଇଟା ଆସିବା ଦ୍ୱାରା କ'ଣ ହବ ନା, ଆମେ
ଡେଭଲପମେଣ୍ଟ।
ଆମେ ଆଉ ଟିକେ ଅଧିକ ଇନଭେଷ୍ଟ କରିପାରିବୁ ନା, କାହିଁକି ନା ଦେଢ଼ ବର୍ଷ ହବ ଆମେ ଆମ ନିଜ ହାତରୁ ଇନଭେଷ୍ଟ କରୁଥିଲୁ, ଯାହା ବି କରୁଥିଲୁ।
ବହୁତ invest।
ପୁଣି ଟିକେ ନୂଆ ଦିନ ବହୁତ ଟଙ୍କା କେ କେ ଲାଗିଯିବ।
ଲାଖ ଲାଖ।
କେ କି ହେଲେ ଲାଗିଯିବ ଯେତିକି invest କଲୁଣି।
ହେଲେ ହେଇଯାଉଛି।
ତ ଏମିତି କିଛି ମାସକୁ ମାସ ଯଦି ଆମ ପାଖକୁ ପଳେଇ ଆସିବ, ତ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ସୁବିଧା ହବ ଆଉ ଆମେ ଚାହିଁଲେ ଅଧିକ ଭଲ ଭଲ ରେସିପି ବି ବନେଇ ପାରିବୁ, କାହିଁକି
ଟିକେ କ୍ୟାମେରା କ୍ୱାଲିଟି ବଢେଇ ପାରିବ।
ସବୁ କିଛିରେ ଆଗକୁ ଡେଭଲପମେଣ୍ଟ ହେଇପାରିବ।
Improve ହେଇପାରିବ।
ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆମକୁ ଟିକେ ସପୋର୍ଟ ମିଳିବ ଆଗକୁ ବଢିବା ପାଇଁ।
ଆଇଫୋନ ଆଇଫୋନ କେବେ ଆଣିଛୁ?
ଯେମିତିକି ଆଜି ଯେମିତିକି ଆଜିର ପେମେଣ୍ଟରେ ଆମେ ଏଇ ନୂଆ ପ୍ରେସର କୁକର ଆଣିପାରିଲୁ, ସେମିତି ଯଦି ନେକ୍ସଟ ମନ୍ଥରେ ବି ପେମେଣ୍ଟ ପଳେଇ ଆସିବ, ତ ଆମେ ଆଉ ଗୋଟେ କିଛି ଆଣିପାରିବା ଭିଡ଼ିଓ ପାଇଁ। ତ ଏମିତି
ତ ଏତେ ବି ଆସୁନି ଯେ ଆମେ ଆଇଫୋନ କିଣିଦବୁ।
ଆଇଫୋନ କୋଉଠି କିଣି ହବ? ତ ଆପଣମାନେ ନିଜେ ଦେଖୁଥିବେ, ଆପଣମାନେ ନିଜେ ବି ଅନୁମାନ କରିପାରିବେ ଫେସବୁକରେ ଆମର କେତେ ଫଲୋଅର୍ସ ଅଛନ୍ତି।
13K।
13,000 ଜମା। ଭ୍ୟୁ ବି କେତେ ଆସୁଛି? ମଝିରେ ଯାଇ ଯାଇ ଆସୁଥିଲା, ଏବେ ତ ସେମିତି ଭ୍ୟୁ ବି ଆସୁଛି। ତ ଆପଣମାନେ ବି ନିଜେ ଯଦି ବି କୋଉମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ପେମେଣ୍ଟ ପାଉଛନ୍ତି, ତ ସେମାନେ ବି ଜାଣିପାରିବେ।
ସର୍ଟ ଭିଡିଓ ପରେ ପକଉଛୁ।
ସେଟା ପୁଣି ସର୍ଟସ୍ ଆମର, ଲଙ୍ଗ ବି ଡେଲି ଆମେ ପକେଇ ପାରୁନୁ। ତ ଜାଣିପାରୁଥିବେ କି ଆମର କେତେ ପେମେଣ୍ଟ ଆସିଥିବ। ତ ଆପଣମାନଙ୍କର କାମ ହେଲା ଗେସ୍ କରିକି କହିବେ କମେଣ୍ଟରେ କି ଫାଷ୍ଟ ପେମେଣ୍ଟ ଆମର ଫେସବୁକରୁ କେତେ ଆସିଛି।
କେତେ
ତ ଆଜି ଭିଡ଼ିଓଟା ବହୁତ ସ୍ପେଶାଲ ଥିଲା ଆମ ପାଇଁ, ସେଥିପାଇଁ ଆମେ ବନେଇଲୁ। ବହୁତ ଲୋକ ତାଙ୍କର ଫାଷ୍ଟ ପେମେଣ୍ଟ ସେୟାର କରନ୍ତିନି, କିନ୍ତୁ ଆମେ ଚାହିଁଲୁ କି ଏଇଟାକୁ ଯେହେତୁ ଆପଣମାନଙ୍କ ପାଇଁ ସବୁ କିଛି ସମ୍ଭବ ହେଇପାରିଛି। ବହୁତ ଜଣ ବି କମେଣ୍ଟରେ କୁହନ୍ତି, ତମର ପେମେଣ୍ଟ ମିଳିଲାନି, ତମେ କହୁନ କହୁନ। କିନ୍ତୁ ଆମର ଜମା ବି ମିଳିନଥିଲା। ଆମେ ଯାହା ସେଇ ଇନଷ୍ଟାରେ ପ୍ରମୋସନ୍ କରିକି କେତେବେଳେ 200 ଟଙ୍କା, କେତେବେଳେ 300 ଟଙ୍କା ଏମିତି କରିକି ଆମେ 4 5,000 ଇନକମ୍ କରିଛୁ।
5,000 ପ୍ରମୋସନ ହେଇଯାଇଛି। 5,000।
କିନ୍ତୁ ଏଇଟା ହେଉଛି ଆମର ଗୋଟେ ବଡ଼ ଆମାଉଣ୍ଟର ଏକାଥରକେ।
ଆମେ ବି ଏତେ ପ୍ରମୋସନ କରୁନୁ, କୋଲାବ କରୁଛୁ।
ହଁ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ଯେହେତୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ସମ୍ଭବ ହେଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ବାକି ଗେସ୍ କରିକି କହିବେ କି ପ୍ରେସର କୁକର୍ ସହିତ ମିଶିକି ଆମର ପେମେଣ୍ଟ କେତେ ଆସିଥିଲା। ବାକି ଯଦି ଫେସବୁକ୍ରେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏମିତି ଆମକୁ ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much watching, bye.
Bye.